ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଚୈତି! ଆଲୋ ଏ ଚୈତି!
ଯାଉଛି, ଯାଉଛି। ବାଟରେ ଅଟକେଇ ଦେଲା, କହିଲା କୁଲା ବାଉଁଶ କିଣିବ ବୋଲି, ନେଲା ମୋ ପାଖରୁ।
ହଁ ହଁ ହଁ।
ଆଉ ତାପରେ ବିକି ବିକି ଆସୁଛି, ଆଉ ତାପରେ ଠାକୁର ଦେଖା ହେଇଗଲେ, ମୁଣ୍ଡିଆଟିଏ ମାରୁଥିଲି। ହେଲେ ତମେ କି ଛାନିଆ ଲୋକ, ମୁଁ ଟିକେ ଜାଣିପାରୁନି। ମନ୍ଦିର ବେଳାଟିରେ ମୁଣ୍ଡିଆ ମାରି ଆସୁ ଆସୁ ତମେ ଏମିତି ଛାନିଆ ହେଇ ପଡୁଛ ନା। ଇଚ୍ଛା ତ ହଉଥିଲା ଜଗନ୍ନାଥକୁ ଦର୍ଶନ କରିବା ପାଇଁ, ଭାଗବତ ଗୋସାଇଙ୍କୁ ଟିକେ ମୁଣ୍ଡିଆ ମାରିବା ପାଇଁ, ଆଉ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ।
ହ୍ୟାଲୋ, ଏ, ଏ, ତତେ କେତେ ଥର ମୁଁ ମନା କରିଛି ସେ ମନ୍ଦିର ଭିତରକୁ ଯିବା ପାଇଁ, ଜମା ମନ ଧରିବୁନୁ।
କଣ?
ହ୍ୟାଲୋ, ଏ
କାହିଁକି ମନ ଧରିବିନି? କାହିଁକି ମନ ଧରିବିନି? ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇଙ୍କୁ ଦର୍ଶନ କଲେ ଭାଗବତ ଗୋସାଇ ମନ୍ଦିର ଛାଡି ପଳେଇ ଯିବେ ବା।
ହ୍ୟାଲୋ, ଏ ଏ ଏ ଏ ତୁ ପାଠ ଦି ଅକ୍ଷର ପଢିଛି ବୋଲି ମୁଁ ତାକୁ ଯାହା କହୁଛି ସେ ମତେ ଭାଗବତ ଶୁଣୁ।
କଣ? ହଁ। ହଁ, କଣ?
ହ୍ୟାଲୋ, ଏଇ ହ୍ୟାଲୋ, ଆମେ ପରା ଅଛୁଆଁ ଅଜାତିଆ ମଣିଷ। ହ୍ୟାଲୋ, ଆମେ ମନ୍ଦିର ଛୁଇଁଲେ ପାପ ଲାଗିବ। ଆମ ଯୋଉ ଭାଗବତ ଗୋସାଇଁ ସେ ଆମକୁ ଅଭିଶାପ ଦେବେ। ହ୍ୟାଲୋ, ବଡ଼ ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ। ହ୍ୟାଲୋ, ଆମକୁ ନିଆଁ ପାଣି ଅଟକ କରିବେ। ହ୍ୟାଲୋ, ମନ୍ଦିର ଛୁଇଁଲେ ଅପବିତ୍ର ହେଇଯିବ ମନ୍ଦିର, ବୁଝିଲୁ?
କାହିଁକି ଅପବିତ୍ର ହେଇଯିବ? ନାଇଁ ନାଇଁ, କାହିଁକି ଅପବିତ୍ର ହେଇଯିବ? ମନ୍ଦିରକୁ ଛୁଇଁଲେ ଯଦି ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନଉଥିଲେ କେମିତି? ଭକ୍ତ ସାଲବେଗ ନନ୍ଦିଘୋଷଟା ଅଟକି ଗଲା କଣ ପାଇଁ? ହେଇଠି ଅନେଇଲ, ଜଗନ୍ନାଥଙ୍କ ପାଖରେ ଭକ୍ତ ହଉଛନ୍ତି ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ। ଗୋଟେ ଆଇଛ କୋଉଠୁ?
ହ୍ୟାଲୋ, ଏ ମୁଁ ତତେ ମୁଣ୍ଡିଆ ମାରୁଛି ଲୋ, ମୁଣ୍ଡିଆ ମାରୁଛି ତତେ, ମୁଁ ଜମା ବି ଯୁକ୍ତିରେ ପାରିବିନି। ଏଇ ଏ ଚୈତି, ଏଇ ଚାଲ ଚାଲ, ବର୍ଷା କେତେ ଜୋର ଆସିଲାଣି ଦେଖୁଛୁ ନା ନାଇଁ? ଏଠୁ ରହିଲେ ତିନ୍ତି ଯିବା, ଚାଲ ଚାଲ ଲୋ ବାପା ଲୋ।
ନାଇଁ, ମୁଁ ଯିବିନି, ମୁଁ ଯିବିନି। ମୁଁ ଏଇଠି ମନ୍ଦିର ବେଢାରେ ବସିବି, ଭାଗବତ ଗୋସ୍ୱାମୀ ପାଖରେ ମୋ ମନ କଥା ଜଣେଇବି।
ହଁ,
ମୁଁ ଯିବିନି, ତମେ ଯାଉନ।
ଆଲୋ ଏଇ, କି ମନ କଥା ଜଣେଇବୁ ଲୋ?
କାହିଁକି?
କି ମନ କଥା ତୁ ଆଉ ଜଣେଇବୁ? ଆଲୋ, ମୁଁ ତତେ ନେଇକି କେତେ ବଡ଼ ବଡ଼ ଡାକ୍ତରଙ୍କୁ ନେଇକି ଦେଖେଇଛି। ଆଲୋ, ଆମ ଜାତକକୁ ନେଇକି କେତେ ବଡ଼ ବଡ଼ ନାୟକକୁ ଦେଖେଇଛି, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ଜୀବନରେ କେବେ ବାପ ମା ଡାକ ଶୁଣିପାରିବା। ଆଲୋ ଏଇ ଯେତେ ଦିନ ଯାଏଁ ଆମ ଏ ହାତ ଗୋଡ଼ ଚାଲୁଥିବ, ଆମେ ଏଇ କୁଲା ବାଉଁଶିଆ ବିକି ଚଳିଯିବା। ଆଉ ଯୋଉଦିନ ଆମ ହାତ ଗୋଡ଼ ପଡ଼ିଯିବ, ସେଇଦିନ ଆମ ସେ ଚିନୁଟା
ଚିନୁଟା
ବୁଝିପାରୁନୁ ଲୋ। ଆଲୋ ଆମ ଚିନୁଟା ଆମ ସେବା କରିବ, ଆଲୋ ଆମ ମୁହଁରେ ଟିକେ ଗଙ୍ଗା ଜଳ ଦବ, ଆଉ ଆମକୁ କାନ୍ଧରେ ବୋଇ ମଶାଣିକି ନବ, ଆଉ ଆମ ମୁହଁରେ ଟିକେ ନିଆଁ ଦବ, ବୁଝିଲୁ?
ହେଇଟି ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ମୁଁ ଜମା ଆଶା ଛାଡ଼ିନି। ମୋ ମନ କହୁଛି ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ, ଆଉ ମୋ କୋଳରେ ଗୋଟେ ଛୁଆଟିଏ ଦେବେ। ହଁ,
ଦେଖିଲ ଭଲା। ଆଲୋ ଯାହା ନ ହେଇଛି କରମେ, ଆଲୋ ତା ପୁଣି ମିଳିବ ଧରମେ। ଆଲୋ ଏଇ ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ତୁ ଗୋଟେ କାମ କଲୁ।
କଣ?
ତୁ ଏଇଠି ଠିଆ ହେଇକି ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରେ, ତୋ ମନ କଥା ଏଇଠି ଜଣା। ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି। ହଁ, ଶୁଣେ ଦେଖିଲୁ।
ଡାକୁଛି ବା, ତମେ କାଇଁ ଏମିତି ହଉଛ ବା? ଠିଆ ହୁଅ।
ଦେଖୁନୁ ମିଳିନି ମତେ, ସେ ଫେରେ ମିଳେ।
ହେ ଭାଗବତ ଗୋସାଇ, ଏ ଚୈତି ଯଦି ସତରେ ତମକୁ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ଏ ଚୈତ୍ର ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି କରୁଛି ଦଣ୍ଡବତ।
ଆଲୋ ଦେଖିଲୁ ଦେଖିଲୁ, ଗୋଟେ ଛୋଟ ଛୁଆର ଶବ୍ଦ ଶୁଭୁଛି ନା?
ଛୋଟ ଛୁଆ? ଆଲୋ ହଁ ତ। ହେଇ, ତମେ କାହିଁ ଏମିତି ହାଁଟା ପରି ଠିଆ ହେଇଛ କହିଲ? ଯାଉନ ଟିକେ ଦେଖି ଆସିବ। ଯାଅ ବା।
ହଉ, ତୁ ଏଇଠା ଏଇଠା, ମୁଁ ଯାଉଛି। ହେଲା।
ହେ ଭାଗବତ ଗୋସାଇ, ଏ ଚୈତି ତମକୁ ଜୀବନେ କିଛି ବି ମାଗିନି ପ୍ରଭୁ। ଆଜି ତମ ପାଖରେ ଅଳି କରୁଛି, ଗୁହାରି କରୁଛି, ଏ ଚୈତ୍ର ଡାକ ନିଶ୍ଚୟ ଶୁଣିବ ଠାକୁରେ। ଏଇଠି ମୁଣ୍ଡିଆ ମାରୁଛି ପ୍ରଭୁ, ଏଇଠି ମୁଣ୍ଡିଆ ମାରୁଛି।
ଚୈତି, ଚୈତି, ଏଇ ଏଇ, ଦେଖିଲୁ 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 ଦେଖିଲୁ। ଏଇ, ଆଲୋ ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି ଲୋ। ଆଲୋ କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହେଇ ଲୋକ ଲଜ୍ଜାକୁ ସହି ନ ପାରି ଆମ ସେ ମନ୍ଦିର ପଛପଟ କିଆଁ ବୁଦା ମୂଳେ ତା ଫୋପାଡ଼ି ଦେଇ ଚାଲି ଯାଇଥିଲା। ଏ ଚୈତି, ଆଲୋ ଦେଖିଲୁ ଦେଖିଲୁ, କେଡ଼େ କୁଲୁକୁଲିଆଟିଏ ହେଇଛି ଲୋ। ଆଲୋ ନଉନୁ କଣ ଗୋଟେ ହାଣା।
ଏ ହେଇଠି ରୁହ ଟିକେ, ଏ ରୁହ। ଏ ସେ ଝିଅ ନା ପୁଅ ଟିକେ କହିବ କି?
ଆଲୋ ତୁ ନେଇକି ଦେଖୁନୁ, ଆଉ ମୁଁ କଣ ଦେଖିବି? ନେ, ଦେଖୁନୁ।
ଦେଖିବି? ନା ନା ନା, ଦିଅ।
ନେ, ନେ। ଆଲୋ ଏଇ, ଆଲୋ ପୁଅ ଝିଅ, ଏଇ କହୁନୁ।
ଝିଅ।
ଝିଅ। ଆଲୋ ଏଇ, ଆଲୋ ଝିଅଟିଏ ହେଇଛି ବୋଲି ମନ ଦୁଃଖ କରିଦେଲୁ ନାଇଁ? ଆଲୋ ଏଇ କନ୍ୟାଦାନ ଠାରୁ ମହାପୁଣ୍ୟ ଏଇ ଦୁନିଆର କିଛି ନାହିଁ ଲୋ। ଆଲୋ ଏଇ ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ରାଜା ଜନକ ପାଖକୁ ଯାଇ ହାତ ଯୋଡ଼ି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କର ଦାନ ପୁଣିଆ ପାଖରେ ମୁଁ ଆପଣଙ୍କୁ ନମସ୍କାର କରୁଛି। ହେଲେ ଏ ଆମେ ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ଲୋ। ଏଇ ଝିଅ ଆମ ମୁଣ୍ଡ ପାଖରେ ବସି ଭାଗବତ ଟିକେ ବୋଲିବ, ଆଲୋ ଆମ ମୁହଁରେ ଟିକେ ଗଙ୍ଗା ଜଳ ଦବ, ଆଉ ଆମ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି
ଯାଉ ଯିବ, ମତେ ଉଦ୍ଧାର ରାଧା ଦେବ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି।
କୃଷ୍ଣ ବୋଲି ଜୀବ ଯାଉ।
କୋଉ ଫୁଲ ପାଇଁ କାହାର ଗଗନ, କୋଉ ବାଟେ ଅଛି କାହାର ଠିକଣା। ଓ ମଣିଷକୁ ସେ କଥା ଅଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ।